ଏବେ ରାଜ୍ୟ ରାଜନୀତିରେ ଛାଇ ରହିଛି ଏମଏଲଏଙ୍କ ପାଇଁ ବର୍ଦ୍ଧିତ ଦରମା। ଏମଏଲଏଙ୍କ ଦରମା ତିନିଗୁଣା ବଢ଼ିବା ପରେ ଉଷ୍ମ ହୋଇଛି ରାଜନୀତି। କିଏ କହୁଛି ଦରମା ବଢ଼ିବା ଠିକ୍ ଏବଂ ଆଉ କିଏ କହୁଛି କିଛି ଭଲ ହୋଇନି। ଆଉ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ନା କହିବା ପରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ସରକାରୀ ଦଳ ବିଜେପି ନବୀନଙ୍କୁ ଟାର୍ଗେଟ କରିବା ପରେ ତାଙ୍କ ସହିତ ସ୍ୱର ମିଳାଇଛି କଂଗ୍ରେସ। ଆଉ ବିଜେଡି କହିଛି ଦରମା ନେବା ନ ନେବା ନବୀନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
ଏମଏଲଏଙ୍କ ପାଇଁ ବର୍ଦ୍ଧିତ ଦରମା ନେବାକୁ ନବୀନ ପଟ୍ଟନାୟକ ନାଁ କହିବା ପରେ ପଲିଟିକାଲ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ଓ ସଂସଦୀୟ ବ୍ୟାପାର ବିଭାଗକୁ ଚିଠି ଲେଖି ଦରମା ଓ ଭତ୍ତା ନ ନେବାକୁ ବିରୋଧୀ ଦଳ ନେତା ଜଣାଇବା ପରେ ନବୀନ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସିଧା କହିଛନ୍ତି, ନବୀନ ଦରମା ନ ନେବା ଚିଠି ଗୋଟିଏ ରାଜନୈତିକ ଗୋଟିଚାଳନା। ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ମତ ରଖିଲେନି ବୋଲି ପ୍ରଶ୍ନ କରିଛନ୍ତି କେଭି। ସେପଟେ ନବୀନ ବର୍ଦ୍ଧିତ ଦରମା ନ ନେବାକୁ ଡ୍ରାମା କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ନବୀନ ବାବୁଙ୍କ ବାପା 1 ଟଙ୍କା ନେଉଥିଲେ ଦରମା, କିନ୍ତୁ ଏକଥା ସେ ଦଳ ପାଇଁ ଲାଗୁ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଜୟନାରାୟଣ। ବିରୋଧୀ ଦଳ ନେତା ଅଧିବେଶନ ଶେଷ ଦିନରେ ରହି ବିଲ୍ ଆଲୋଚନାରେ ଭାଗ ନେଇପାରିଥାନ୍ତେ। ସେ ବିରୋଧ କରିଥିଲେ ସରକାର ବିଲ୍କୁ ପ୍ରତ୍ୟାହାର କରିନେଇଥାନ୍ତେ। ସେହିପରି କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା କହିଛନ୍ତି, ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି। ଗୃହରେ ବିଲ୍ ପାରିତ ବେଳେ ବିଜେଡି ସଦସ୍ୟ ଦରମା ବୃଦ୍ଧି ସମର୍ଥନ କରିଥିଲେ। ଏବେ ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବି ନାହିଁ ବୋଲି କହୁଛନ୍ତି। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଦରମା ବୃଦ୍ଧି ପାଇଁ ଦଳ ଦାବି କରିବା ସହ ବିଲ୍କୁ ସମର୍ଥନ କରିଥିଲା, ତେଣୁ ତାକୁ ବିରୋଧ କରିବାର ପ୍ରଶ୍ନ କାହିଁକି ଉଠୁଛି? ତେବେ ନବୀନ ପଟ୍ଟନାୟକ ଭିନ୍ନ ମଣିଷ, ତାଙ୍କର ତ୍ୟାଗର ଉଦାହରଣ ମଧ୍ୟ ରହିଛି। ଏବେ ନବୀନ ବର୍ଦ୍ଧିତ ଦରମା ନ ନେବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ଗଣେଶ୍ୱର।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ସେ ତ ବହୁତ ଧନୀ ଲୋକ, ତାଙ୍କୁ ଦରମାର ଆବଶ୍ୟକତା ନାହିଁ। ତ ଦରମା ନ ନେଲେ ବି ତାଙ୍କୁ କିଛି, ତାଙ୍କ ବାପା ଟଙ୍କାଟେରେ ଦରମା ନେଉଥିଲେ, କିନ୍ତୁ ସେ ଏଇ ଆଦର୍ଶଟା ତାଙ୍କ ବିଜେଡ଼ି ଦଳ ପାଇଁ ଲାଗୁ କରିଥାନ୍ତେ। ଅନେକ ଜିନିଷ ଅଛି, ଖଣି ଖାଦାନରୁ କୋଟି କୋଟି, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଅଛି ଏଠି। ତାଙ୍କୁ କ'ଣ ସାମାନ୍ୟ ଏଇ ଦରମା ଟିକେ ତାଙ୍କୁ କ'ଣ?
ଠିକ୍ ସେଇ ସମୟରେ ତାଙ୍କ ଦଳର ନେତା କହୁଛନ୍ତି ଯାହା ହେଇଛି ଠିକ୍ ହେଇଛି, ଆମ ପାଖରେ ପଇସା ନଥିଲା, ଆମ ପାଖରେ ଏଇଟା ଗୋଟେ ଯାହାହେଲେ ମଧ୍ୟ ଗୋଟେ ସହାୟକ ହବ। ସେଇ ସମୟରେ ବିରୋଧୀ ଦଳ ନେତା କହୁଛନ୍ତି ଆମକୁ ବର୍ଦ୍ଧିତ ଦରମା ଦରକାର ନାହିଁ। ତେଣୁ ତାଙ୍କ ଦଳ ଭିତରେ ହିଁ ଗୋଟେ ତାରତମ୍ୟ, ସଂଯମତା ନାହିଁ।
ପାର୍ଟି ତରଫରୁ ମଧ୍ୟ ଆମକୁ ଅବଗତ କରାଯାଇଛି। ତେଣୁ ସିଏ ଗୋଟିଏ ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି ଯେ ଆପଣମାନେ ସମସ୍ତେ ତ୍ୟାଗ କରନ୍ତୁ, ତା ନାହିଁ, ଏକ ନିର୍ଦ୍ଦେଶ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ବିଜେଡ଼ି ପା ଏ ସଂକ୍ରାନ୍ତରେ ଦାବି କରିଥିଲା ଗୃହରେ, ତାପରେ ବିଜେଡ଼ି ପା ଇଏ ବିଲ୍କୁ ସମର୍ଥନ କରିଥିଲା, ଆଉ ତେଣୁ ପୁଣି ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁଛି କାହିଁକି?
ଆମର ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଚାରିଆଡ଼େ ସମାଲୋଚନା ହେଉଛି। ହେଲେ ଏବେ ରାଜ୍ୟପାଳଙ୍କ ଭୂମିକା ଉପରେ ରହିଛି ସଭିଙ୍କ ନଜର। ସମ୍ବିଧାନ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟପାଳ ଯଦି ଚାହିଁବେ ବିଲ୍କୁ ଫେରାଇ ଦେଇପାରିବେ, ନଚେତ୍ ପକେଇ ରଖିବେ। କିନ୍ତୁ ଯେହେତୁ ସର୍ବସମ୍ମତିକ୍ରମେ ପାରିତ ହୋଇଛି, ରାଜ୍ୟପାଳ ଏଥିରେ କୌଣସି ହସ୍ତକ୍ଷେପ କରିନପାରନ୍ତି।
ଛକ ବଜାରରେ ଏ କଥା ଚର୍ଚ୍ଚା ହେଉଛି। ତ ଓଡ଼ିଶା ଏକ ଗରିବ ରାଜ୍ୟ, ବିକାଶ ରାସ୍ତାରେ ଅଛି ଏବଂ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ ଆକୁ ନେଇକି 50 କୋଟିରୁ ଉର୍ଦ୍ଧ୍ୱ ଅଛି ଏବଂ ଏଇଟା ଗୋଟେ ଅହେତୁକ ବୃଦ୍ଧି ହେଇଛି, 3 ଗୁଣ ପୁରା ବଢ଼ିଯାଇଛି। ତେଣୁ ରାଜ୍ୟପାଳ କ'ଣ କରିବେ ଏଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ମୋତେ ଲାଗୁନାହିଁ ଯେ ଏଇଟା ୱିଥହୋଲ୍ଡ ହେବ ବୋଲି।
ଶୀତ ଅଧିବେଶନ ଶେଷ ଦିନରେ ଏମଏଲଏଙ୍କ ଦରମା ବୃଦ୍ଧି ନେଇ ବିଲ୍ ପାସ୍ ହୋଇଛି। ଫଳରେ ଏମଏଲଏଙ୍କ ଦରମା ବଢ଼ି ପ୍ରାୟ 3,45,000 ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତ୍ତନ ସ୍ୱାଇଁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।